ଜଗନ୍ନାଥ।
ଜୟ ହଁ ସାର୍, ଭଲ ସବୁ ଆଉ।
ଭଲ ତ ସବୁ? ଆଜି ଓମ୍ କୁମାର ଆସିଲେ, ଏଠି ଗୀତ ଗାଇଲେ, ତା ସହିତ ଶ୍ରୀକାନ୍ତ ଭାଇ ମଧ୍ୟ ଆସିଛନ୍ତି। ଆଉ ଭଲ ଅଛ?
ବହୁତ ବଢିଆ ଅଛି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଗ୍ୟରେ ତ ନାହିଁ, କାଳିଆ ଆମ ଭାଗ୍ୟରେ ନାହିଁ।
ଚାଲୁ।
ହଉ, ଠିକ ଅଛି।
ଯାଉ।
ଯାହା ଯେତେବେଳେ ଯୋଉଠି ବରାଦ ସାର୍ ସେଠି।
ଭଗବାନ ଅଛନ୍ତି, ଯାହାର ଯୋଉଠି କର୍ମ ନିର୍ବାହ କରିବାର ଅଛି, ଯୋଉଠି ଭଗବାନ ଲିପିବଦ୍ଧ ରଖିଛନ୍ତି, ଯାହାର ଦାନା ଯୋଉଠି, କଥାରେ ଅଛି, "दाने दाने पे लिखा है खाने वाले का नाम।" ତେଣୁ ନିଶ୍ଚିନ୍ତ
ଭଗବାନ ଯାହା କରନ୍ତି ସବୁବେଳେ ପ୍ରାଣୀର
ମଙ୍ଗଳ ପାଇଁ। ଦୀର୍ଘ ଦିନର ବ୍ୟବଧାନ ପରେ ବର୍ତ୍ତମାନ କୋଣାର୍କର ଚର୍ଚ୍ଚିତ ଚେହେରା, ଛତିଶଗଡ଼ର ସିଙ୍ଗର, ଯିଏକି ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି, ସଙ୍ଗୀତର ସ୍ୱରରେ ସମସ୍ତଙ୍କୁ ମତବାଲା କରୁଛନ୍ତି, ଓମ୍ କୁମାର। ତେଣୁ ବହୁତ ଦିନ ପରେ ଭେଟ। ଆଉ କେମିତି ଅଛ?
बढ़िया।
ବଢ଼ିଆ। ଆଚ୍ଛା, ବର୍ତ୍ତମାନ ଯଦି କୁହାଯିବ, ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ସବୁ ମାନେ ୱାନ୍ ମ୍ୟାନ୍ ଆର୍ମି ଯାହାକୁ କୁହାଯାଏ, ପ୍ରମୋଦ ସାର୍, ସେ ଆଜି ସୁନ୍ଦର ଆୟୋଜନ କରିଛନ୍ତି। କେମିତି ଲାଗିଲା ଏଠିକି ଆସି?
बहुत ही सुंदर। मैं तो प्रोग्राम के लिए नहीं आता हूँ, मैं खास करके प्रमोद सर के लिए आता हूँ, जो कि सभी कलाकारों को, गरीबों को बहुत ही हेल्प करते हैं, तो मैं उनके लिए ही सिर्फ आया था। बहुत बहुत धन्यवाद कहता हूँ, प्रणाम करता हूँ।
ଆଉ ମଞ୍ଚ ଉପରକୁ ଯେତେବେଳେ ଓମ୍ କୁମାର ଚଢ଼ିଲେ, ସେତେବେଳେ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ସେଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କ ପାଖରେ ସମସ୍ତଙ୍କ ହୃଦୟକୁ ଛୁଇଁଛି ଆଉ ସବୁ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଲାଗୁଛି କୋଣାର୍କ ଗଣନାଟ୍ୟ ଗେଟ୍ ଆଗରେ। ସେଇ ନାଟକର ଗୋଟେ ଚର୍ଚ୍ଚିତ ଗୀତ ଅଛି ରେ ସମୟ, ସେ ଗୀତଟି ଗାଇବା ପାଇଁ ଅନୁରୋଧ କରାଯାଇଥିଲା। ଆଉ ଓମ୍ କୁମାର ମଧ୍ୟ ସେ ଗୀତକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ, ଦର୍ଶକମାନଙ୍କର କରତାଳି ସାଉଣ୍ଡ ଥିଲେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ସବୁଆଡ଼େ ପୁରା ଲୋକମାନଙ୍କର ଚର୍ଚ୍ଚା ରହିଛି, ପୁରା ଭିଡ଼ ରହୁଛି। ମାହୋଲ କେମିତି ଲାଗେ ସେଠି?
एक अलग दुनिया। क्राउड जो जिस तरह रहता है, वो तो टिकट ही रहता नहीं है पहले से। वो क्राउड की तरफ चलोगे तो आप तो दूसरे दुनिया में चले जाओगे।
ମାନେ ଗଲା ବେଳକୁ ପାର୍ଟି ଯାଇ ପହଞ୍ଚିବ, ତା ଆଗରୁ ଟିକେଟ ଶେଷ। ଯାହା ହଉ, ଆଚ୍ଛା, ମୁଁ ଚାହିଁବି ମୋ ଚ୍ୟାନେଲରେ ବହୁତ ଦିନ ପରେ ଓମ୍ କୁମାର ଅଛନ୍ତି, ତେଣୁ ଓମ୍ କୁମାରଙ୍କ କଣ୍ଠରୁ ଛୋଟିଆ ଖାଲି ପଦଟିଏ ସେ ସମୟ।
कंठ नहीं होगा।
କଣ୍ଠ, ଓମ୍ କୁମାର ଯୋଉଠି ଠିଆ ହେବେ, ଯେମିତି କଥାରେ ଅଛି, ରାଜକୁମାର ଯୋଉଠି ଠିଆ ହେବେ ସେଇଠି ଫିଲ୍ମ ଷ୍ଟାର୍ଟ, ଓମ୍ କୁମାର ଯୋଉଠି ଠିଆ ହେବେ ସେଠି ଗୀତ।
समय।
ସମୟ।
ठंडा भी बहुत जोर से। ସମୟ ରେ ସମୟ। କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ ଅଇଠା ଭାତ ରେ ସମୟ ରେ ସମୟ। ବଞ୍ଚିଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଓ ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି ରେ ସମୟ ରେ ସମୟ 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 ସମୟ।
ଯେତେବେଳେ ଏଇ ଗୀତଟି ଆମର ଆଖଡ଼ା ଘରେ ରିହର୍ସାଲ ପିରିୟଡ଼ରେ ଥିଲା, ଏ ପ୍ରକାରର ଗୀତ, ଏ ଗୀତଟି ଅମୃତାଂଶୁ ସାର୍ଙ୍କର ଗୀତ। ଆଉ ଅମୃତାଂଶୁ ସାର୍ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ମଧ୍ୟ ଭେଟି ଦେଇଛନ୍ତି କୋଣାର୍କ ଗଣନାଟ୍ୟର ଯାତ୍ରା ଜଗତକୁ। ଆଉ ସେ ସମୟର ମାହୋଲ କେମିତି ଥିଲା ଯେତେବେଳେ ସାର୍ ଯାଇ ପହଞ୍ଚିଥିଲେ ଆଉ ଏଇ ଗୀତଟି ଗାଇବା ପାଇଁ କହିଥିଲେ? ଗୋଟେ ଦୁଃଖ ଭରା ଗୀତ। ଆଉ ଏଇ ଗୀତର ଯେତେବେଳେ ରିହର୍ସାଲ ହଉଥିଲା, ଗଣେଶ ଭାଇ ବି ଥିଲେ ସେଠି। ଆଉ ସେ କେମିତି ଥିଲା ସେ ମାହୋଲଟା?
बहुत ही, जब सर लोग रहेंगे तो वो तो कुछ अलग सा माहौल होगा ना। उनका जो दिमाग में चल रहा है, जब उनके हारमोनियम पकड़े थे सर, समय जैसे स्टार्ट किए, कुछ अलग लगा उस समय। उसके बाद
ଯାଉ, ମାନେ ସତ କଥା କହିବାକୁ ଗଲେ ଯେତେବେଳେ ଦୂର ଦୂର ଜାଗାରୁ ଆସିବାକୁ ପଡ଼େ, ସାଙ୍ଗ ହେଇକି ଆସୁ ଦି ଜଣ ଯାକ। ଦି ଜଣ ସାଙ୍ଗ ହେଇକି ଆସିବୁ, ରାସ୍ତାରେ ଟିକେ ଚା ଫା ପିଇବୁ, ତାପରେ ଟିକେ ମସ୍ତି ହବ, ତାପରେ ଆସିବୁ ସାଙ୍ଗ ହେଇକି। ମାନେ ବହୁତ ଜାଗା ଯିବା ଆସିବା କରିଛୁ। ବର୍ତ୍ତମାନ ତ ଆଉ ସେ ଚାନ୍ସ ନାହିଁ। ତାପରେ ଗଣେଶ ଭାଇ ବି ଥିଲେ ଆମର, ସବୁବେଳେ ପୁରା ଏକାଠି ଗୋଟା ମସ୍ତି ହୁଏ। ଯାଉ ପାଖରେ ନଥିଲେ ବି ସବୁବେଳେ ପାଇଁ ଆମେ ସଂସ୍ଥା ଅନେକ ଅଛି, ଯାତ୍ରା ସଂସ୍ଥା। ଆମେ କଳାକାର ଯେହେତୁ ଅନେକ ସଂସ୍ଥାରେ ଆମେ ନିଜ ନିଜର ଜୀବିକା ନିର୍ବାହ କରିବା। ତତ୍ସହିତ ପୁଣି କଥାରେ ଅଛି, କୃଷ୍ଣା କହିଲା ଭଳିଆ ଦୁନିଆ ଗୋଲ, ପୁଣି ନା ପୁଣି କୋଉଠି ନା କୋଉଠି କୌଣସି ମୋଡ଼ରେ ପୁଣି ଭେଟ ହବା। ଠିକ ଅଛି, ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ ଘରେ ମ୍ୟାଡାମ କେମିତି ଅଛନ୍ତି?
सब बढ़िया।
ଆଉ ବେଟା?
सब।
ବେଟା ରେଡି ତ?
दो।
ତାଙ୍କ ମ୍ୟାଡାମଙ୍କର, ଆମ ମ୍ୟାଡାମଙ୍କର।
बेटा रेडी बोले आप, बेटा मतलब मेरे दो बेटे हैं, आपको पता है तो।
ହଁ, ମୁଁ ଏ ଖବରଟି ମାନେ ମୋର ଆଉ ମନେ ନଥିଲା। ବର୍ତ୍ତମାନ ଦିଟା, ଗୋଟେ ପୁଅ ପରେ ତାପରେ ଆଉ ଗୋଟେ ପୁଅ, ବର୍ତ୍ତମାନ ଦୁଇଟା ପିଲାର ବାପା ଏଠି ବସିଛନ୍ତି ମୋ ପାଖରେ। ମୁଁ ଗୋଟାଏରେ ଅଛି, ଦୁଇଟା ପିଲା, ଆଉ କୃଷ୍ଣା ବି ସେ ଗୋଟାଏରେ ଅଛି। ଛୋଟ ପୁଅର ନାଁ କଣ ଦିଆଯାଇଛି?
उनका नाम है निकुन।
ନିକୁନ। ଆଉ ଦି ଜଣ ବଡ ପୁଅ ସାନ ପୁଅକୁ ଧରିକି ପୁରା ଗେଲ କରୁଥିବ ଆଉ।
वो एक पहलवान है, वो उनको पकड़ेगा तो।
ନାଇଁ, ଆଉ ସେମାନେ ସବୁ ଆସିଲେଣି ବୁଲିବାକୁ? ଏ ମଝିରେ ଯାତ୍ରା ଦେଖିବାକୁ ଆସିଲେଣି?
नहीं।
ଏ ବର୍ଷ ଆସିନା?
अभी 2 महीना हुआ।
ହଁ, ନାଇଁ, ବର୍ତ୍ତମାନ ଆସିଲେ, ଆଉ କିଛି ଦିନ ଗଲା ପରେ ଆସିବେ। ଆଉ ଯାହା ହଉ, ଏମିତି ଭଲ ପାଇବା ଥାଉ। ଆଉ ଦର୍ଶକମାନେ, ଆପଣମାନେ ଓମ୍ କୁମାରକୁ ଏମିତି ଭଲ ପାଇବା ଦିଅନ୍ତୁ, ଯାହାକି ସେ ସଙ୍ଗୀତର ଶୀର୍ଷକରେ ତ ପହଞ୍ଚିବା ମୁଁ କହିବିନି, କାରଣ ସେ ଜାଗାରେ ପହଞ୍ଚିବା ପାଇଁ ମାନେ କେତେ ରଥୀ ମହାରଥୀ ସେ ଜାଗାକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଜାଗା କେବେ ସରେନି, ଶିକ୍ଷାର କେବେ ମାପକାଠି ନାହିଁ। ତେଣୁ ଏମିତି ଆଶୀର୍ବାଦ ଦିଅନ୍ତୁ, ତାଙ୍କ ସଙ୍ଗୀତର ଯାଦୁକୁ ସିଏ ଏମିତି ଜାରି ରଖିଥାନ୍ତୁ, ତାଙ୍କ ଦେହ ପରିବାର ସମସ୍ତେ ଭଲରେ ରୁହନ୍ତୁ। ଆଉ ଦି ଜଣ ପୁଅଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ସେ ଦି ଜଣ ପୁଅ ମଧ୍ୟ ଓଡ଼ିଶାରେ ଯେକୌଣସି କ୍ଷେତ୍ରରେ ହଉ ନାଁ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।